ଦେଖନ୍ତୁ, ଓଡ଼ିଶାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ପୋଷ୍ଟ ଗୁଡ଼ିକର ନାମ ରହୁଛି ଫ୍ୟାସିଲିଟି ମେମ୍ବର ଏବଂ କାଉନସେଲର ପାଇଁ ପଦବୀଟି ଖାଲି ରହୁଛି। ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଏଇ ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ବିଓଆଇ ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି ଏଇ ଜବ୍ର ଅର୍ଗାନାଇଜେସନ୍ ନାଁ ଏବଂ ଟୋଟାଲ୍ ପୋଷ୍ଟ ରହୁଛି ଦୁଇଟି ଭ୍ୟାକେନ୍ସି ଖାଲି ରହୁଛି, ଯାହାକି ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏହି ଜବ୍ଟିକୁ ଆପଣମାନେ ଅଫଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ ଏବଂ ପୋଷ୍ଟ ଗୁଡ଼ିକର ନାମ ରହୁଛି ଫ୍ୟାସିଲିଟି ମେମ୍ବର ଏବଂ କାଉନସେଲର ପାଇଁ ପଦବୀଟି ଖାଲି ରହୁଛି। How can apply? ଦେଖନ୍ତୁ, ଏଇ ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର all district candidate, Odisha all district candidate ଏହି ଜବ୍ଟିକୁ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଆପଣମାନେ ଏଇ ଜବ୍ଟିକୁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏଇ ଜବ୍ଟିକୁ ଆପଣମାନେ ପାଇପାରିବେ। ତାପରେ ରହୁଛି ସାଲେରୀ। ଦେଖନ୍ତୁ, 20ରୁ 30 ହଜାର ମଧ୍ୟରେ ଏଇ ଜବ୍ର ସାଲେରୀ ରହିବ, ପର୍ ମନ୍ଥ ସାଲେରୀ। ଏବଂ ଆପଣମାନେ ସିଲେକ୍ସନ୍ କେମିତି ହେଇପାରିବେ ନା ରିଟେନ୍ ଏକ୍ଜାମ୍, ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ଜବ୍ ଟାଇମ୍ ମଧ୍ୟ ପରମାନେଣ୍ଟ ରହୁଛି। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ 25 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 65 ବର୍ଷ। ଆପଣମାନଙ୍କୁ ଯଦି 25ରୁ 65 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଇଲିଜିବିଲିଟି ହେଇପାରିବେ। ଏବଂ ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ? ଦେଖନ୍ତୁ, ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବିଲିଟି ହେଇପାରିବେ। ଏବଂ ଏକ୍ସପେରିଏନ୍ସ ଆପଣମାନଙ୍କର କମ୍ପ୍ୟୁଟର କିବୋର୍ଡ଼ ବାବଦରେ ନିହାତି ନଲେଜ ଥିବା ଆବଶ୍ୟକ। ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ରିଟେନ୍ ଏକ୍ଜାମ୍ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହୁଛି। ଦେଖନ୍ତୁ, ଏଇ ଜବ୍ଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ 26 ଫେବୃଆରୀ 2024 ପର୍ଯ୍ୟନ୍ତ ରହିବ। ଯେତେ ଶୀଘ୍ର ହେବ ଆପଣମାନେ ଏଇ ଜବ୍ଟିକୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏଇ ଜବ୍ଟିକୁ କେମିତି ଆବେଦନ କରିବେ? ମୁଁ ଆପଣମାନଙ୍କୁ କହିଛି, ଏଇ ଜବ୍ଟିକୁ ଆପଣମାନେ ପୋଷ୍ଟାଲ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ରହୁଛି The Zonal Manager, Bank of India, Keonjhar Zonal Officer, Manning Road, Keonjhar, PIN 758001ରେ ଆପଣମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ ପୋଷ୍ଟାଲ ସାହାଯ୍ୟରେ। ମନେ ରଖନ୍ତୁ, ଏହି ଜବ୍ଟିକୁ ଆପଣମାନେ ଏହି ଆଡ୍ରେସ୍ରେ ପୋଷ୍ଟାଲ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଏହି ଜବ୍ର ପିଡିଏଫ୍ଟିକୁ ଡାଉନଲୋଡ଼୍ କରନ୍ତୁ। କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ।